ପଶ୍ଚିମବଙ୍ଗରେ ବଡ଼ ବିଜୟ ଅଭିମୁଖେ ବିଜେପି। ମ୍ୟାଜିକ୍ ନମ୍ବରଠୁ ବହୁ ଆଗରେ ପଦ୍ମ। ବିଜେପି ପାର୍ଟି ଅଫିସରେ ସେଲିବ୍ରେସନ। 100ରୁ ତଳକୁ ଖସିଲା ଟିଏମସି। ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀଙ୍କଠୁ ଆଗରେ ଚାଲିଛନ୍ତି ଦିଦି। ତାମିଲନାଡୁରେ ଟିଭିକେର ଜବରଦସ୍ତ ପ୍ରଦର୍ଶନ। ଡିଏମ୍କେ ଏବଂ ଏଆଇଡିଏମ୍କେକୁ ପଛରେ ପକାଇ ସେଞ୍ଚୁରୀ ପାର କରିଛି ଥାଲାପତିଙ୍କ ଦଳ ଟିଭିକେ। କେରଳମରେ ଶାସନ ପରିବର୍ତ୍ତନ। ଶାସକ ଏଲ୍ଡିଏଫ୍କୁ ପଛରେ ପକାଇ ଆଗରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍। ଆସାମରେ ପୁଣି ଫୁଟିଲା ପଦ୍ମ। 92 ଆସନରେ ଆଗୁଆ। ହ୍ୟାଟ୍ରିକ୍ ବିଜୟ ଅଭିମୁଖେ ହେମନ୍ତ ବିଶ୍ୱ ଶର୍ମା। କଂଗ୍ରେସ ଚେହେରା ଗୌରବ ଗୋଗୋଇ ପରାଜିତ। ପୁଡୁଚେରୀରେ ଆଗୁଆ ଚାଲିଛି ଏନ୍ଆର୍ସି। ସନ୍ଧ୍ୟାରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଜୟ ଉତ୍ସବ। ସନ୍ଧ୍ୟା 6ରେ ବିଜୟ ସେଲିବ୍ରେସନ କରିବେ ପିଏମ୍ ମୋଦି। ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀରେ ବିଜୟ ପାଇଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବେ ମୋଦି। 1,23,849 ବଞ୍ଚିତ ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା କିସ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିରୁ ବାଦ ପଡ଼ିଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 62 କୋଟି ଟଙ୍କା। ଆଉ 3,26,000 ନୂଆ ଆବେଦନ। କଣାସରେ ଯୁବକଙ୍କୁ ହାଣିବା ପରେ ବୁଲେଟ୍ ଚଢ଼େଇବା ଘଟଣା। ତିନି ଅଭିଯୁକ୍ତଙ୍କୁ ଧରିଲା ପୁରୀ ପୋଲିସ। ଅନ୍ୟ ଦୁଇ ମାଷ୍ଟର ମାଇଣ୍ଡକୁ ଚାଲିଛି ଖୋଜା। ଚାରିଟି ଟିମ୍ ଗଠନ କରି ଛାନଭିନ୍ ଚଳାଇଛି ପୁରୀ ପୋଲିସ। ଗ୍ରୀଷ୍ମରେ ଭତ୍ତା ବଣ୍ଟନ ନେଇ ସରକାରଙ୍କ ଜରୁରୀ ନିର୍ଦ୍ଦେଶ। ବୃଦ୍ଧ ଓ ଅସହାୟଙ୍କ ଘରେ ପହଞ୍ଚିବ ଭତ୍ତା। ସବୁ ଜିଲ୍ଲାପାଳଙ୍କୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବଙ୍କ ଚିଠି।